ଫିଲ୍ମ ହଲ୍ରେ ପଠାନ କ୍ରେଜ୍। ଆଜି ରିଲିଜ୍ ହୋଇଛି ଶାହରୁଖଙ୍କ ବହୁ ପ୍ରତୀକ୍ଷିତ film Pathaan. First day first ଶୋରେ ଅସମ୍ଭାଳ ଭିଡ଼, ଶାହରୁଖ ଫ୍ୟାନ୍ଙ୍କ ଖଚାଖଚ ଭିଡ଼। ରିଲିଜ୍ ପରେ ବକ୍ସ ଅଫିସରେ ଧମାଲ କରୁଛି ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନ। 100ରୁ ଅଧିକ ଦେଶରେ ରିଲିଜ୍ ହୋଇଛି। ବିଦେଶରେ 2500ରୁ ଅଧିକ ସ୍କ୍ରିନ୍ରେ ଦେଖିବାକୁ ମିଳିଛି ପଠାନ। କୌଣସି ଭାରତୀୟ ଫିଲ୍ମ ପୂର୍ବରୁ 100ରୁ ଅଧିକ ଦେଶ ଏବଂ 2500 ସ୍କ୍ରିନ୍ରେ ଏକା ସଙ୍ଗେ ରିଲିଜ୍ ହୋଇନାହିଁ। ଶାହରୁଖଙ୍କ ଏହି ଫିଲ୍ମ ରିଲିଜ୍ ପୂର୍ବରୁ ସବୁ ରେକର୍ଡ ନିଜ ନାଁରେ କରିଛି। ପଠାନ ସିନେମାର ଆଡଭାନ୍ସ ଟିକେଟ୍ ବୁକିଂ ମଧ୍ୟ ସବୁ ରେକର୍ଡ ଭାଙ୍ଗିଛି। ପ୍ରଥମ ଦିନ ପାଇଁ ଅନଲାଇନ୍ ପ୍ଲାଟଫର୍ମରେ ବିକ୍ରି ସରିଛି 4 ଲକ୍ଷରୁ ଅଧିକ ଟିକେଟ୍। ଆଗକୁ ଅଧିକ ଅଗ୍ରିମ ଟିକେଟ୍ ବୁକିଂ ବଢ଼ିବ ବୋଲି ଆଶା କରାଯାଉଛି। ଶାହରୁଖ ଖାନଙ୍କ ଆକ୍ସନ ପ୍ୟାକ୍ ଚଳଚ୍ଚିତ୍ର ପଠାନ କେବଳ ହିନ୍ଦୀ ଭାଷା ବଜାରରେ ନୁହେଁ, ଦକ୍ଷିଣ ଭାରତରେ ମଧ୍ୟ ଏକ ବ୍ଲକବଷ୍ଟର ହେବାକୁ ଯାଉଛି।
ପଠାନକୁ ନେଇକି ଶାହରୁଖଙ୍କ ଫ୍ୟାନ୍ ମାନଙ୍କର ଯେଉଁ କ୍ରେଜ୍ ରହିଛି, ଆମେ ଏବେ ଅଛୁ ମହାରାଜା ଫିଲ୍ମ ହଲ୍ ପରିସରରେ, ଯେଉଁଠିକି ଶାହରୁଖର ଫ୍ୟାନ୍ ମାନେ ଶାହରୁଖଙ୍କ ପାଇଁ ପଠାନ ଫିଲ୍ମକୁ ନେଇକି କେକ୍ କାଟିବା ପାଇଁ ଆସନ୍ତୁ। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋରେ ଶାହରୁଖଙ୍କ ଫ୍ୟାନ୍ ମାନେ, ଆପଣ ପଠାନର ଟି ସାର୍ଟ ପିନ୍ଧୁଛନ୍ତି, ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବେ?
ୟା, ବହୁତ ଏକ୍ସାଇଟେଡ୍ ଅଛି ଆଉ ଏତେ ଏକ୍ସାଇଟମେଣ୍ଟ ଜଣାପଡ଼ୁନି କ'ଣ କହିବି। ୟେସ୍।
କ'ଣ କହିବେ ପଠାନ ଫିଲ୍ମକୁ ନେଇକି?
4 ବର୍ଷ ହେଲା ଭାଇ ଆସିନଥିଲେ, ଏବେ ଆସୁଛନ୍ତି, ବହୁତ ଏକ୍ସାଇଟେଡ୍ ଅଛି ପଠାନ ଦେଖିବା ପାଇଁ।
ଆଜି କେକ୍ କାଟିକି ସେଲିବ୍ରେସନ କରିବା ପାଇଁ ମାହୋଲ ରହିଛି ପଠାନ ଫିଲ୍ମର, କେମିତି ଦେଖୁଛନ୍ତି?
ବହୁତ ବହୁତ ଦିନର ଅପେକ୍ଷା ଥିଲା, ଆଜି ହେଇଛି, ବହୁତ ଏକ୍ସାଇଟେଡ୍ କି ଦେଖିବା ପାଇଁ।
କ'ଣ କହିବେ ଆଜି ପଠାନର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ?
ଆଜି ବହୁତ ବଢ଼ିଆ ଲାଗୁଛି, କାହିଁକି ନା ଆମ ଭଳିଆ ଫ୍ୟାନ୍ ବି କିଛି ଅଛନ୍ତି ଯେଉଁମାନେ ପସନ୍ଦ କରୁଛନ୍ତି କିଙ୍ଗ ଖାନକୁ, ଆଉ ବହୁତ ଖୁସି ଲାଗୁଛି।
ତ ସ୍ପେଶାଲ ହେଉଛନ୍ତି ଶାହରୁଖ। ସବୁବେଳେ ଏ ବର୍ଷର ବହୁ ପ୍ରତୀକ୍ଷିତ ଥିଲା ଶାହରୁଖଙ୍କ ଏ ମୁଭି, ଆଉ ପଠାନ ପାଇଁ ଆମେ ସବୁ ଫ୍ୟାନ୍ ଆଜି ଏକାଠି ହେଇଛୁ।
ଆମେମାନେ ତ ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ଅଲରେଡ଼ି 300 ପିଲା ଆମେ ଗ୍ୟାଦର ହେଇଛୁ ଆଉ ବହୁତ ଶାହରୁଖ ଖାନର ମୁଭି 4 ବର୍ଷ ପରେ ଆସୁଛି, ତ ଆମେମାନେ ଡାଇ ହାର୍ଡ଼ ଫ୍ୟାନ୍, ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ପଠାନ ସିଓର ଗୋଟେ ବ୍ଲକବଷ୍ଟର ଫିଲ୍ମ ହେବ। ଆପଣ ତ କ୍ରାଉଡ଼ ଆଉ ଲୋକମାନଙ୍କୁ ଦେଖି ଜାଣିପାରୁଥିବେ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି, କେତେ ଶାନ୍ତିପୂର୍ଣ୍ଣ ଉପାୟରେ ସବୁ ହେଉଛି। ତେଣୁ ଆମେମାନେ ବହୁତ ଏକ୍ସାଇଟେଡ୍ ଅଛୁ ଯେ ଫିଲ୍ମଟା ନିଶ୍ଚିତ ବ୍ଲକବଷ୍ଟର ହେବ ଆଉ ସବୁ ରେକର୍ଡ଼ କାଟିବ।
ନିହାତି ଭାବରେ ସବୁ ରେକର୍ଡ କାଟିବ ପଠାନ ଫିଲ୍ମ। ଶାହରୁଖଙ୍କର ଫ୍ୟାନ୍ ମାନଙ୍କର ଯାହା ରହିଛି କହିବା କଥା, ଏଠି ସେଲିବ୍ରେସନର ମାହୋଲ ରହିଛି। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ଯେଉଁଥିପାଇଁ ସମସ୍ତେ ଶାହରୁଖଙ୍କ ଫ୍ୟାନ୍ ମାନେ ଶାହରୁଖଙ୍କ ପଠାନର ଟି ସାର୍ଟ ପିନ୍ଧିଛନ୍ତି, ତା ସହିତ କେକ୍ କଟିଂ ସେଲିବ୍ରେସନ, ଶାହରୁଖଙ୍କର ଫଟୋ ରଖିକି ଏଠି ସମସ୍ତେ ସେଲିବ୍ରେସନର ମାହୋଲ ରହିଛି। ତ ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନକୁ ନେଇକି ସମସ୍ତଙ୍କର ଫ୍ୟାନ୍ ମାନଙ୍କ ଭିତରେ ଯେଉଁ କ୍ରେଜ୍ ରହିଛି ତାହା ଦେଖିବାକୁ ମିଳିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।